ଆଜି ଅନେକ ମହିଳା ସଶକ୍ତିକରଣ ସକାଶେ ଆଜି ସୁଭଦ୍ରା ଯୋଜନା ସରକାର କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି କହିଛନ୍ତି ଯେ ଲକ୍ଷପତି ଦିଦି ତିଆରି କରିବା ପାଇଁ ସେମାନେ ବି ସଶକ୍ତ ହେବେ, ସେମାନେ ବି ବିକାଶ ପାଇଁ ସେମାନେ ବି ମଙ୍ଗ ଧରିବେ। ଏଥିପାଇଁ ବି ଚିନ୍ତିତ ହେଉଛି। ଆମର ଯଦି ଦେଖାଯିବ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ନବରଙ୍ଗପୁରରେ ରେଳପଥ କେମିତି ଆଗେଇବ, ନବରଙ୍ଗପୁର ଜିଲ୍ଲାରେ କେମିତି ମେଡ଼ିକାଲ କଲେଜ ହେବ, ଏଠୁ ପିଲାମାନେ ବି ଜଣେ ଜଣେ ଡାକ୍ତର ହେଇକିନା କେମିତି ବାହାରିବେ। ଆଗାମୀ ଦିନରେ ଯେଉଁ ଡାକ୍ତରର ଅଭାବ ଅଛି, ଆମ ସରକାରରେ ପ୍ରାୟ 3000 ଡାକ୍ତର ପଦବୀ ଦେବା ବ୍ୟବସ୍ଥା କରିଛନ୍ତି। ଯେମିତି ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ବିଭାଗରୁ ଆମେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ, 16,519 ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ତାଙ୍କର ସରିଛି। ସେମାନଙ୍କୁ ଆମେ ଆଗାମୀ ଦିନରେ ନିଯୁକ୍ତି ଦେବୁ। ସ୍କୁଲରେ ଯେଉଁ ଶିକ୍ଷକ ଅଭାବ ଅଛି, କିଛି ମାତ୍ରା ସେଇଟା ପୂରଣ ହେବ। ଆଗାମୀ ଦିନରେ ବି ଆମର PGT, TGT ଶିକ୍ଷକ ପ୍ରାୟ 2000 ଉର୍ଦ୍ଧ୍ୱ ଦେବାର ଅଛି। ସେଇଟା ବି ଆମେ ଆମର ବର୍ତ୍ତମାନ ପ୍ରୋସେସ୍ରେ ଅଛି, ସେଇଟା ବି କରାଯିବ ଏମିତି।
ଏତେ ମାନେ ଚେଷ୍ଟା କରିକି ଆମର ସ୍ୱାଧୀନତା ଆଣିଥିଲେ। ତାଙ୍କର ଯେଉଁ ମନୋଭାବ ଥିଲା, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନଥିଲା, ତାଙ୍କର ସାମୂହିକ ସ୍ୱାର୍ଥ ପାଇଁ ଚେଷ୍ଟା ଚାଲିଥିଲା। ତ ଆମେ ମଧ୍ୟ ଆମର ଦେଶ ପାଇଁ, ରାଜ୍ୟ ପାଇଁ କିମ୍ବା ଜିଲ୍ଲା ପାଇଁ କିଛି କରିବା ପାଇଁ ପଡ଼ିବ ଯଦି, ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ଆମେ ସାମୂହିକ ଭାବରେ ଯଦି ଚେଷ୍ଟା କରିବା, ଆମେ କୌଣସି ମାନେ ଛୋଟ କଥା ନୁହେଁ, ବଡ଼ରୁ ବଡ଼ କଥାକୁ ମଧ୍ୟ ଆମେ ହାସଲ କରିପାରିବା। ଆଉ ଏଇଟା ହିଁ ଆମର ମେସେଜ ହେଉଛି, ଆମେ ନିଜର ମାନେ ଯେମିତି ଦେଶ ସ୍ୱାଧୀନ ହେଇଛି, ଆମେ ଦେଶକୁ ସମ୍ମାନ ଦେବା, ସମସ୍ତଙ୍କୁ ସମ୍ମାନ ଦେବା। ତା ବାଦେ ଆମେ ଆମର ଦେଶର ସୁରକ୍ଷା କେମିତି ହେବ, ଆମେ ତାକୁ ନାଗରିକ ହିସାବରେ ଆମେ ଚେଷ୍ଟା କରିବାକୁ ପଡ଼ିବ। ଏଇଟା ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ। ଆଉ ଦେଶପ୍ରୀତି ଭାବଟା ଆମକୁ ରହିବାକୁ ପଡ଼ିବ ନିଶ୍ଚିତ ଭାବେ। ଭାରତୀୟ ହିସାବରେ ମୁଁ କହୁଛି, ବନ୍ଦେ ମାତରମ୍, ଜୟ ହିନ୍ଦ।
୭୫ତମ ସ୍ବାଧୀନତା ଦିବସ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗଣଶିକ୍ଷା ଏବଂ ଆଦିବାସୀ ଜନଜାତି ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଧାରିତ ସମୟରେ ପଡ଼ିଆଠାରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ଅବତାରଣା କରିଥିଲେ ଏବଂ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା ଏବଂ ପରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ପୁରସ୍କାର ବିତରଣ ମଧ୍ୟ ପିଲାମାନଙ୍କୁ, ପ୍ରତିଯୋଗୀମାନଙ୍କୁ ଦିଆଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଏବଂ କୋରାପୁଟ ଜନସାଧାରଣମାନେ ସାମିଲ ହୋଇଥିଲେ। କୋରାପୁଟ ପୋଲିସ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.